ସଡକ ଦୁର୍ଘଟଣାରେ ୨ ମୃତ, ୨ ଗୁରୁତର, ରାସ୍ତାରୋକ। କୁତ୍ରା ବ୍ଲକ ଅନ୍ତର୍ଗତ ବିଜୁ ଏକ୍ସପ୍ରେସୱେ ଖୁଟୁମୁଣ୍ଡାରେ ଆଜି ସନ୍ଧ୍ୟା ସମୟରେ ୫ଟାରେ ଏକ ସଡକ ଦୁର୍ଘଟଣାରେ ୨ ଜଣଙ୍କର ମୃତ୍ୟୁ ହେବା ସହ ଅନ୍ୟ ୨ ଜଣ ଗୁରୁତର ଆହତ ହୋଇଛନ୍ତି। ଘଟଣାରୁ ଜଣାପଡ଼ିଛି ଯେ କୁତ୍ରା ବ୍ଲକ ବଡ଼ଗାଁ ଥାନା ଖୁଟୁମୁଣ୍ଡାଠାରେ ଆଜି ସନ୍ଧ୍ୟାରେ ଗ୍ରାମର ମଧୁ ଗଡ଼ତିଆ ରାସ୍ତା ଅତିକ୍ରମ କରୁଥିବା ବେଳେ ପଟୁଆବେଡ଼ା ଗ୍ରାମର ୩ ଜଣ ଯୁବକ ଲକ୍ଷ୍ମୀଧର ମାଝୀ, ଚୂଡ଼ାମଣି ମାଝୀ ଓ ମୋହନ ସା କୁତ୍ରା ପଟୁ ବଡ଼ଗାଁ ପଟକୁ ଯାଉଥିବା ସମୟରେ ତାଙ୍କୁ ଧକ୍କା ଦେଇଥିଲେ। ଫଳରେ ଘଟଣାସ୍ଥଳରେ ମଧୁ ଗଡ଼ତିଆ ଓ ବାଇକ୍ ଚାଳକ ଲକ୍ଷ୍ମୀଧର ମାଝୀଙ୍କର ମୃତ୍ୟୁ ହୋଇଥିଲା। ଗୁରୁତର ୨ ଜଣଙ୍କୁ ବଡ଼ଗାଁ ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ସୁନ୍ଦରଗଡ଼ ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ଦୁର୍ଘଟଣା ପରେ ଉତ୍କ୍ଷିପ୍ତ ଲୋକେ କ୍ଷତିପୂରଣ ଦାବି କରି ସନ୍ଧ୍ୟା ୫ଟାରୁ ବିଜୁ ଏକ୍ସପ୍ରେସୱେକୁ ଅବରୋଧ କରିଥିଲେ। ପରେ ବଡ଼ଗାଁ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା ପାଇଁ ଚେଷ୍ଟା କରିଥିଲା। କ୍ଷତିପୂରଣ ପ୍ରତିଶ୍ରୁତି ପରେ ରାତିରେ ୧٠:୩୦ ସମୟରେ ରାସ୍ତାରୋକ ହଟିଥିଲା। ସୁନ୍ଦରଗଡ଼ କୁତ୍ରାରୁ ରାଜେଶ ସାହୁଙ୍କ ରିପୋର୍ଟ, ସମ୍ବାଦ ଏକ୍ସପ୍ରେସ।